ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହାର ଯଥାର୍ଥ ପ୍ରାୟତଃ ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ଶିକ୍ଷକ ନିଜର ପଦମର୍ଯ୍ୟାଦା ଭୁଲି ରାକ୍ଷସ ପାଲଟି ଯାଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମର ଶିକ୍ଷକ ରବୀନ୍ଦ୍ର କୁମାର ମହନ୍ତ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଡ଼ିବିଲି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସମୟକ୍ରମେ ସେ ନିଜ ଘର ପୁରୁଣାପାଣିରେ କିଛି ଛାତ୍ରୀଙ୍କୁ ନେଇ ଆରମ୍ଭ କରିଥିଲେ ଟିଉସନ ବ୍ୟବସାୟ। କେନ୍ଦୁଜିଆଣି ସ୍ଥିତ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିବା ସେହି ପୁରୁଣାପାଣି ଗ୍ରାମର ଜଣେ ନାବାଳିକା ଛାତ୍ରୀ ରବୀନ୍ଦ୍ରଙ୍କ ଘରକୁ ଟିଉସନ ଆସୁଥିଲା। ଆଉ ସେହି ନିରୋଳା ସମୟରେ ଶିକ୍ଷକ ରବୀନ୍ଦ୍ର ସେହି ନାବାଳିକାକୁ ବିଭିନ୍ନ ପ୍ରଲୋଭନରେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବା ସହିତ ଆବଶ୍ୟକ ସ୍ଥଳେ ଧମକ ଚମକ ଦେଇ ଦୁଷ୍କର୍ମ କରିଥିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଅନୁଯାୟୀ, ସେହିଦିନଠାରୁ ରବୀନ୍ଦ୍ର ବିଭିନ୍ନ ସମୟରେ ସେ ନାବାଳିକାକୁ ଦୁଷ୍କର୍ମ କରୁଥିବା ନାବାଳିକା ଜଣକ ବର୍ତ୍ତମାନ ଗର୍ଭବତୀ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ଶନିବାର ନାବାଳିକାକୁ ନ୍ୟାୟ ପ୍ରଦାନ ନିମନ୍ତେ ନାବାଳିକାଙ୍କ ମା ଏବଂ ନିଜେ ପୀଡ଼ିତା ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ରବୀନ୍ଦ୍ର ଶିକ୍ଷକ ହୋଇ ଜଣେ ଉତ୍ତେଜନାର ବଶବର୍ତ୍ତୀ ହୋଇ ରାକ୍ଷସ ପାଲଟି ଯାଇ ଦୁଷ୍କର୍ମ କରି ଗୋଟିଏ ନାବାଳିକା ଛାତ୍ରୀକୁ ଗର୍ଭବତୀ କରିଥିବାରୁ ଶିକ୍ଷକ ରବୀନ୍ଦ୍ରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଥିବା ବେଳେ ପୀଡ଼ିତା ଛାତ୍ରୀଙ୍କୁ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ଗର୍ଭବତୀ ରହିଯାଇଛି।
ତୁମେ କେତେ ଶ୍ରେଣୀ ପାଠ ପଢୁଛ?
9 କ୍ଲାସ୍ ପାଠ ପଢ଼ୁଛି।
କେଉଁ ସ୍କୁଲ?
କେନ୍ଦୁଜିଆଣି ହାଇସ୍କୁଲ।
ତ କ'ଣ କେମିତି କ'ଣ ଗର୍ଭବତୀ ଯେଉଁ ହେଲ ବୋଲି କହୁଛ, କେମିତି କ'ଣ ହେଇଛି ପୁରା ଘଟଣା କୁହ।
ଟିଉସନ୍ ସାର୍ ଏମିତି ଟିଉସନ୍ ଯାଇଥିଲି ବେଳେ ଖରାପ ବ୍ୟବହାର କରିଛନ୍ତି।
କେମିତି କ'ଣ କଲେ?
ଟିଉସନ୍ ଯାଇଥିଲି ଆଉ ପାଠ ପଢ଼ା ହେଲା, ଆଉ ପାଠ ପଢ଼ା ହେଲା, ତାପରେ ପାଠ ବି ବୁଝେଇ ଦେନି। ତାପରେ ବୁଝେଇ ଦେଇ ସାରିକିନା ତାପରେ ପଳେଇ ଆସିଥିଲି ବେଳେ ଷ୍ଟଲ୍ଟାରେ ଟାଣିଦେନି ବେଳେ ପଡ଼ିଦେଲି ବେଳେ ବେକଟା ଇଏ ହେଇଗଲା। ତାପରେ ସେମିତି ଖରାପ ବ୍ୟବହାର କରିନି ଆଉ।
ତ ତାପରେ ତୁମେ ଟିଉସନ୍ ଯାଇଛ କି ନାହିଁ?
ଆଜ୍ଞା।
ହଁ, ତାପରେ ଟିଉସନ୍ ଗଲା ପରେ ସେ ବାରମ୍ବାର କ'ଣ ସିଏ ସେରକମ କାମ କରୁଥିଲା?
ଆଜ୍ଞା।
ହଁ, ତୁମେ ବିରୋଧ କରିଥିଲ ନା ନାହିଁ?
ଆଜ୍ଞା।
ବିରୋଧ କଲା ପରେ ସେ କ'ଣ କହିଲେ?
କହିଲେ ଆଉ ପାଠ ଭଲ କରି ପଢ଼େଇ ଦେବି 10 କ୍ଲାସ୍ଟା, ଆଉ ଯଦି ଘରେ କହିବୁ ହେଲେ ଫେଲ୍ କରିଦେବି କହିଛନ୍ତି ଆଉ।
ତ ସେ ସାରଙ୍କ ନାଁ କ'ଣ?
ରବୀନ୍ଦ୍ର କୁମାର ମହାନ୍ତ।
ହଁ, ସେ କେଉଁ ସ୍କୁଲ ଅଛନ୍ତି?
ଜଡ଼ବିଲ ହାଇସ୍କୁଲ।
ଆଚ୍ଛା, ତ ତାଙ୍କ ଘର କେଉଁଠି?
ପୁରୁଣା ପାଣି।
ସେଇ ଆପଣଙ୍କ ଘର ପାଖାପାଖି ତାଙ୍କ ଘର?
ଆଜ୍ଞା।
ତ ଟିଉସନ୍ ସେଇଠିକି ତୁମେ ଯାଉଥିଲ? ଆଉ ଟିଉସନ୍ କରୁଥିଲ ନା ଏକୁଟିଆ କରୁଥିଲ?
ଆଜ୍ଞା। ନାଇଁ, ସବୁ ଛୁଆ ଗାଁଟା ସାରା।
ତ ତୁମକୁ ସେଭଳିଆ ସେ ଖରାପ କାମ କଲେ?
ଆଜ୍ଞା।
ତ ବର୍ତ୍ତମାନ ଆପଣ କେତେ ମାସ ଗର୍ଭବତୀ ଅଛନ୍ତି?
8 ମାସ।
ତ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ନ୍ୟାୟ ଚାହୁଁଛନ୍ତି ଯେ ସେ ସାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ଆଜ୍ଞା।
ଘଟଣା ବାବଦରେ କହିଲେ ଆମର ପାଠ ପଢ଼ାଇବାର ସୁବିଧା ସେମିତି ନାହିଁ। ସେଠି ସବୁ ଛୁଆ ଟିଉସନ୍ ଯାଆନ୍ତି, ମୋ ଛୁଆ ବି ଟିଉସନ୍ ଯାଇ। ଆଉ ଛୁଆ କିଛି ସେମିତି କହିଲା ନାହିଁ। ମୁଁ ତ ରାତି ପାଇଲେ କାମ ଦାମ କରିକେ ଯାଇ, ଆଉ ଛୁଆକୁ ପଚାରିଲା ବେଳକୁ କାହିଁ କିଛି ନାହିଁ। ତୋତେ କ'ଣ ଖରାପ ବ୍ୟବହାର କରନ୍ତି? ନା, କିଛି କୁହେ ନାହିଁ। ତାପରୁ ସମସ୍ତେ ଲୋକ ବାହାର ଆଡ଼ୁ ପ୍ରେସର୍ ଆସିଲା, ପଚାରିଲେ ବେଳେ ଛୁଆ କାନ୍ଦିଲା କାନ୍ଦିଲା। କିଏ କଲା ତୋତେ ଏମିତି ମା? ନା, ଟିଉସନ୍ ସାର୍ କହିଲେ।
ଟିଉସନ୍ ସାର୍ ନାଁ କ'ଣ?
ଟିଉସନ୍ ସାର୍ ନାଁ ହେଉଛି ରବୀନ୍ଦ୍ର ମହାନ୍ତ।
କେଉଁ ସ୍କୁଲରେ ସେ ମାଷ୍ଟର?
ଜଡ଼ବିଲ ହାଇସ୍କୁଲ।
ତା ଘର?
ପୁରୁଣା ପାଣି।
ହଁ, ଛୁଆ କ'ଣ କହିଲା?
ଛୁଆ କହିଲା, ମା ମୁଁ ଟିଉସନ୍ ଯାଇଥିଲି ବେଳେ ଆଉ ପାଠ ପଢ଼େଇ ଦେଲେ, ବହୁତ ବୁଝେଇଲେ, ଷ୍ଟଲ୍ଟାରେ ଟାଣିଦେଲେ ଯେ ବେକଟା ମୁଡ଼ି ହେଲା ମେତି ଲାଗିଲା, ଆଉ ସେ ବିଛଣାରେ ମୋତେ ମାଡ଼ି ବସିଲେ, ସେ ବିଛଣାରେ ମୋତେ ପ୍ରେମ କଲେ, ମୁଁ କାନ୍ଦିଲି, ହେଲେ ବି ଛାଡ଼ିଲେ ନାହିଁ ମୋତେ। ଛାଡ଼ିଲେ ନାହିଁ ଆଉ ମୁହଁଟାରେ ଧରିଲେ। ତାପରେ ଆଉ ମୁଁ କାନ୍ଦିକି ବାହାରିଲି, ପୁଛି ପୁଛା ହେଲି, ପାଠ ପଢ଼ିଲି, ପଳେଇ ଆସିଲି। ତୁ ମୋତେ ପିଟିବୁ ବୋଲି ମୁଁ ତୋତେ କହିଲି ନାହିଁ।
ତ ସେ ମାଷ୍ଟର, ସେ ଯେଉଁ ଝିଅ କ'ଣ କହିଲା? ସେ ଗୋଟେ ଦିନ ସେମିତି ଖରାପ କାମ କରିଥିଲା ନା ସେ ଆଉ ତାପରେ ବି ସେ ବାରମ୍ବାର କରିଛି?
ବାରମ୍ବାର ବି କରିଛି, ଆଉ ସିଏ ତ ମୁଁ ପିଟିବି ବୋଲି ଡରେ କିଛି କହିଲା ନାହିଁ ଆଉ।
ତ ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ କେତେ ମାସର ଗର୍ଭବତୀ ଝିଅ?
ମୁଁ ତ ସାର୍ ନେଇଥିଲି କରଞ୍ଜିଆ ନେଇଥିଲି। ଦିଦି କହିଲେ କ'ଣ ତାର ତ ମାଲିକ ନାହିଁ, ମୁଁ କ'ଣ ତାକୁ ଅଲ୍ଟ୍ରାସାଉଣ୍ଡ କରିବି କ'ଣ କେମିତି ଜାଣିବି? ହଉ, ମୁଁ ଦେଖିଲା ମାତ୍ରେ ତ ମୋତେ ଲାଗୁଛି 7-8 ମାସ ହେଇଗଲାନି।
ତ ଆମ ଝିଅର କେତେ ବର୍ଷ ହେଇଛି?
15 ବର୍ଷ ପୁରିକି 16 ଚାଲିଛି।
ତ ଆପଣ କ'ଣ ଦାବି ରଖିବେ?
ମୋ ଝିଅ ଯେମିତି ଭୋଗୁଛି, ସିଏ ବି ସେମିତି ଭୋଗିବ, ଆଉ ତାର ଭବିଷ୍ୟତ ଗଲା ମାନେ ତା ବି ଯାଉ ଆଉ।
ତ ଆପଣ ନ୍ୟାୟ ଚାହୁଁଛନ୍ତି?
ସାର୍।
ଏ ବାବଦରେ ଆପଣ ଥାନାରେ ଲିଖିତ ଅଭିଯୋଗ କଲେଣି?
ସାର୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।